ଦମ୍ ଅଛି ତ ଉତ୍ତର ଦିଅନ୍ତୁ, ମା କସମ ମୁଣ୍ଡ ଟିଣ ହେଇଯିବ। ତ ଠିକ୍ ଅଛି, ଆସନ୍ତୁ ସେଇଭଳି ମୁଣ୍ଡ ଟିଣ କରୁଥିବା କିଛି ଓଡ଼ିଆ ପ୍ରଶ୍ନ ବିଷୟରେ ଜାଣିବା। ତ ଷ୍ଟାର୍ଟ, ଆରମ୍ଭ କରିବା। ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରିବ। ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରିବ। ଦେଖିବା ଆନ୍ସର୍ କ'ଣ ଅଛି। Start, 1, 2, 3. That is answer is ଲୁଣ, ସଲ୍ଟ। ତ ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ ମୁଣ୍ଡ ଟିଣ କରୁଥିବା କୋଶ୍ଚିନ୍ଟି ଜାଣିବା। ଆରମ୍ଭ ହେଲା। ନେକ୍ସଟ, ମାଲ ମଲ୍ଲି ଘର ଚାରିପଟେ ବୁଲି ଆସିଲି, କେହି କହିଲେନି ବସ୍ ବୋଲି। ମାଲ ମଲ୍ଲି ଘର ଚାରିପଟେ ବୁଲି ଆସିଲି, କେହି କହିଲେନି ବସ୍ ବୋଲି। ଠିକ୍ ଅଛି, ଆନ୍ସର୍ ହେଉଛି ଝାଡ଼ୁ। ଆନ୍ସର୍ is ଝାଡ଼ୁ। ତାପରେ ଦେଖିବା ପରବର୍ତ୍ତୀ ମୁଣ୍ଡ ଟିଣ କରୁଥିବା ସେଇ ପ୍ରଶ୍ନ। ନେକ୍ସଟ ହେଉଛି କ'ଣ? ଭାଇମାନେ, ଓଡ଼ିଆରେ ଏମିତି ଏକ ବାକ୍ୟ କୁହନ୍ତୁ ଯାହାକୁ ଆଗ ଆଡ଼ୁ ପଢ଼ିଲେ ଯେଉଁମାନେ ବୁଝିବ ଆଉ ପଛ ଆଡ଼ୁ ପଢ଼ିଲେ ସେଇମାନେ ବୁଝିବ। ତ ଠିକ୍ ଅଛି, ଓଡ଼ିଆ ସେଣ୍ଟେନ୍ସ କ'ଣ ଦେଖିବା, ଜାଣିବା। ଆନ୍ସର୍ ହେଉଛି 1, 2, 3, ବଣିଟା କୁଟାଟାକୁ ଟାଣିବ। ଆଗ ଆଡ଼ୁ ଯେମିତି ପଢ଼ିଲେ କ'ଣ ଆସୁଛି? ବଣିଟା କୁଟାଟାକୁ ଆଣିବ। ପଛ ଆଡ଼ୁ ସେମିତି ବଣିଟା କୁଟାଟାକୁ ଟାଣିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବଗିଚାରେ କିଛି ଗେଣ୍ଡୁ ଫୁଲ ଆଉ କିଛି ଭଅଁର ଥିଲେ। ଯଦି ଦୁଇଟି ଲେଖାଏଁ ଭଅଁର ଗୋଟିଏ ଫୁଲରେ ବସିବେ, ତାହେଲେ ଗୋଟିଏ ଫୁଲ ବଳିଯିବ। ଆଉ ଗୋଟିଏ ଲେଖାଏଁ ଭଅଁର ଯଦି ଗୋଟିଏ ଫୁଲରେ ବସିବ, ତାହେଲେ ଗୋଟେ ଭଅଁର ବଳିଯିବ। ତାହେଲେ କେତୋଟି ଫୁଲ, କେତୋଟି ଭଅଁର ଅଛି? ଆନ୍ସର୍ ଅଛି ଚାରିଟି ଭଅଁର, ତିନୋଟି ଫୁଲ। ତ ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଜାଣିବା। ଗୋଟିଏ ଡାଳରେ 100ଟି ପକ୍ଷୀ ବସିଥିଲେ। ହଠାତ୍ ଜଣେ ଶିକାରୀ ଗୋଟିଏ ପକ୍ଷୀ ଗୁଳି କରିଦେଲା। ଫଳରେ ଆଉ 99 ପକ୍ଷୀ ବିଭିନ୍ନ ଦିଗକୁ ଉଡ଼ିଗଲେ। ସେମାନଙ୍କ ମଧ୍ୟରୁ କିଛି ପକ୍ଷୀ ପୂର୍ବକୁ ଯେତିକି ଗଲେ, ପଶ୍ଚିମକୁ ସେତିକି ଗଲେ, ଆଉ ଉତ୍ତରକୁ ପଶ୍ଚିମର ଅଧା ଗଲେ, ଆଉ ଦକ୍ଷିଣକୁ ଉତ୍ତରର ଅଧା ଗଲେ। ତ ଠିକ୍ ଅଛି, ପୂର୍ବକୁ କେତେ, ପଶ୍ଚିମକୁ କେତେ, ଆଉ ଉତ୍ତରକୁ କେତେ, ଦକ୍ଷିଣ କେତେ ଗଲେ? ଆନ୍ସର୍ is ପୂର୍ବକୁ 36, ଉତ୍ତରକୁ 18 ଆଉ ଦକ୍ଷିଣକୁ 9। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 100 ଟଙ୍କାକୁ ଏମିତି ଚେଞ୍ଜ କରିବା ଯେମିତି 2 ଟଙ୍କା ନ ନେଇ 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଏମିତି 100 ଟଙ୍କାରେ 50ଟି ନୋଟ୍ ଆଣିବା। ଆନ୍ସର୍ is 1 ଟଙ୍କିଆ 40ଟା, 5 ଟଙ୍କିଆ 8ଟା ଆଉ 10 ଟଙ୍କିଆ 2ଟା। ଗୋଟିଏ ଗଛର ଦୁଇଟି ଡାଳରେ ଅଧିକ କମ୍ କରି କିଛି ପକ୍ଷୀ ବସିଥିଲେ। ସେମାନେ ଡାଳରେ ଏମିତି ବସିଥିଲେ ଯେପରିକି କମ୍ ଥିବା ଡାଳ ଯଦି ଗୋଟିଏ ପକ୍ଷୀ ଅଧିକ ଥିବା ଡାଳକୁ ପଳାଇବ, ତାହେଲେ ଅଧିକ ଥିବା ଡାଳର ପକ୍ଷୀ କମ୍ ଥିବା ଦୁଇ ଗୁଣ ହେବ। ଆଉ ଯଦି ଅଧିକ ଥିବା ଡାଳରୁ ଗୋଟିଏ ପକ୍ଷୀ ପଳାଇବ, ତାହେଲେ ଦୁଇ ଡାଳର ପକ୍ଷୀ ସମାନ ହେଇଯିବ। ତେଣୁ ଦୁଇ ଡାଳର କେତେ ପକ୍ଷୀ ଥିଲେ? ଗୋଟିଏରେ 5ଟି, ଅନ୍ୟରେ 7ଟି। ତିନି ଜଣ ସାଙ୍ଗ ଗୋଟିଏ ବଗିଚାରେ ନଡ଼ିଆ ଚୋରି କରୁଥିଲେ। ହଠାତ୍ ମାଲିକ ଆସିଯିବାରୁ ତଳେ ଯେଉଁ ସାଙ୍ଗ ଥିଲା, ସେ ଯେତିକି ନଡ଼ିଆ ବିଛେଇଥିଲା ତାକୁ ତିନି ଭାଗ କରି ଗୋଟିଏ ଭାଗ ନେଇଗଲା। ସେହିପରି ମଝିରେ ଥିବା ସାଙ୍ଗ ପୁଣି ଥରେ ନଡ଼ିଆକୁ ଦୁଇ ଭାଗ କରି ଗୋଟିଏ ଭାଗ ନେଇଗଲା। ଶେଷରେ ସଭା ଉପରେ ଯେଉଁ ସାଙ୍ଗ ଥିଲା, ତଳେ ଯେତିକି ଥିଲା ନଡ଼ିଆ ନେଇ ଘରକୁ ପଳେଇଲା। କିନ୍ତୁ ଘରେ ଯାଇ ଦେଖିଲା ସମସ୍ତେ ସମାନ ନଡ଼ିଆ ନେଇଛନ୍ତି। ତେଣୁ କେତୋଟି ନଡ଼ିଆ ଜଣେ ଜଣେ ବିଛେଇଛନ୍ତି? ସେମାନେ ସମସ୍ତେ ସମୁଦାୟ 6ଟି ନଡ଼ିଆ ବିଛେଇଥିଲେ।